ସନିଆ, ଏ ସନିଆ, କାଲି ପରା କାର୍ତ୍ତିକ ପୂର୍ଣ୍ଣିମା। ଜଲ୍ଦି ବଜାରକୁ ଯାଇକି ଡଙ୍ଗା ନେଇ ଆସେ। କାଲି ଆମେ ପରା ଡଙ୍ଗା ଭସେଇବା।
ଆଲୋ ଅପା, ବଜାରରୁ କାହିଁକି ଡଙ୍ଗା କିଣିବା ମ? ମୁଁ ତ ନିଜେ ସୋଲରେ ଗୋଟେ ଭଲ ଡଙ୍ଗାଟେ ତିଆରି କରିଦେବି।
କଣ କହିଲୁ? ସୋଲର ଡଙ୍ଗା ତିଆରି କରିବୁ? ହଇରେ, ତୁ କଣ ଜାଣିନୁ ସୋଲର ଡଙ୍ଗା ପାଣିକୁ କେତେ ପ୍ରଦୂଷଣ କରେ ବୋଲି? ଚୁପଚାପ ଯାଇକି ବଜାରରୁ କଦଳୀ ପାଟୁକା ଡଙ୍ଗା ନେଇକି ଆ।
ଏ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ନେଇଯାଅ, ନେଇଯାଅ। ନୂଆ ଡଙ୍ଗା, ନୂଆ ଡିଜାଇନ ଡଙ୍ଗା, ବଢିଆ ବଢିଆ ଡଙ୍ଗା ଅଛି, ନେଇଯାଅ, ନେଇଯାଅ ଆସି।
ହେରା ଭାଇ, ମତେ ଗୋଟେ କଦଳୀ ପଟୁଆ ଡଙ୍ଗାଟେ ଦେଲ।
ନାଇଁ ଭାଇ ନାଇଁ, ଆଉ ଏଠି କୋଉ କଦଳୀ ଗଛ ଅଛି ଯେ ଆମେ କଦଳୀ ପଟୁଆ ଡଙ୍ଗା କରିକି ବିକିବୁ? ଏଠି କେବଳ ସୋଲରେ ତିଆରି ଡଙ୍ଗା ଅଛି, ଯଦି ନବାର ଅଛି ନିଅ।
ନାଇଁ ମୋ ଭାଇ, ମତେ ଖାଲି କଦଳୀ ପଟୁଆରେ ତିଆରି ଡଙ୍ଗା ଦରକାର। ସେଇ ସୋଲ ଡଙ୍ଗା ନେଲେ ମୋ ଭାଇ ମୋ ଉପରେ ରାଗିବେ ଯେ।
ହଉ ତାହେଲେ ତମେ ଏଥର ଏଠୁ ଯାଅ, କାହା ବାଡ଼ିରେ କଦଳୀ ଗଛ ଥବ ତାକୁ ହାଣି ନେଇ ଆସି ଡଙ୍ଗା କରିବ ଆଉ।
ହେରା ଜଗା ନନା, ତମ ବାରିରେ କଦଳୀ ଗଛ ଅଛି କି ନାହିଁ ମ? ମତେ ପରା ଗୋଟେ କଦଳୀ ପଟୁଆ ଡଙ୍ଗା ଦରକାର, ହେଲେ ବଜାରରେ କୋଉଠି ମିଳୁନି।
ନାଇଁ ମୋ ସନିଆ ଭାଇ, ଆମ ବାରିରେ କଦଳୀ ଗଛ କାହିଁ? ଏଇ ଟିଙ୍ଗା ମଉସାଙ୍କ ବାରିରେ ଯାହା ଥିବ ନା ଆଉ। ହେଲେ ସିଏ କଣ ଦବ?
ହେରା ଜଗା ନନା, ଚାଲୁନ ଆମେ ଟିଙ୍ଗା ବୁଢାକୁ ଯାଇକି ମାଗିବା। ଠାକୁରଙ୍କ କାମ ତ, କାଳେ ଦେଇଦବ।
ହଁ, ଚାଲୁନ ମାଗିବା। ମୋର ବି କଦଳୀ ପାଟୁକା ଡଙ୍ଗା ଦରକାର। ବୁଝିଲ ସନିଆ ଭାଇ, ତମେ ଟିଙ୍ଗା ବୁଢା ଘରକୁ ଯାଇକି ମାଗ, ମୁଁ ଏଇ ବାହାରେ ଠିଆ ହେଇଛି।
ହେରା ଜଗା ନନା, ତମେ ଆସୁନ, ଆମେ ମିଶିକି ଯାଇକି ମାଗିଲେ ବୁଢା ଆମକୁ ନିହାତି ଦବ ମ।
ନାଇଁ ରେ ବାପା ନାଇଁ, ମୁଁ ସେ ବୁଢା ପାଖକୁ ଯିବିନି। ତା ନାଁ ଯେମିତି ଟିଙ୍ଗା, ଆଉ ତା ପ୍ରକୃତି ବି ସେମିତି ଟିଙ୍ଗା ଟିଙ୍ଗା। ମୋର ଯିବାର ନାହିଁ କି ତାଠୁ ଗାଳି ଶୁଣିବାର ନାହିଁ।
ହଉ ଠିକ ଅଛି, ତମେ ଏଇଠି ଠିଆ ହୋଇଥାଅ, ମୁଁ ଯାଇକି ମାଗୁଛି ଆଉ। ହେରା ଟିଙ୍ଗା ମଉସା, ନମସ୍କାର।
ଆରେ ସନିଆ, ଆରେ ତୁ ମତେ କୋଉ ଦିନଠୁ ନମସ୍କାର କଲୁଣୁ?
ଏରା ଟିଙ୍ଗା ମଉସା, କଥା କଣ କି, ତମ ବାରିରେ ତ ବହୁତ କଦଳୀ ଗଛ ଅଛି, ସେଥିରୁ ଗୋଟେ କଦଳୀ ଗଛଟେ ଦେଲେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କରିକି ବସାନ୍ତୁ ଯେ।
କଣ କହିଲୁ ସନିଆ? ମୋ ବାରି କଦଳୀ ଗଛ ଦବୁ? ହଇରେ, ମୋ ସବୁ କଦଳୀ ଗଛରେ କାନ୍ଧି ଦେଇଛି, ଆଉ ତତେ କଣ କହୁଛୁ ମତେ କଦଳୀ ଗଛ ଦବୁ? ଆଉ ଯାଉଛୁ ନା ନାଇଁ, ତତେ ଦେଖିବି ଏଇନେ।
ଓହୋ ମଉସା, ଠାକୁରଙ୍କ କାମରେ ତ ଲାଗିବ, ଗୋଟିଏ ଗଛ ଦଉନ।
ନାଇଁ, ଗଛ କଣ, ଗୋଟେ ପତ୍ର ବି ତତେ ଦେବିନି। ତୁ ଯାଉଛୁ ନା ଦେଖିବୁ ମୁଁ କଣ କରିବି।
ହଁ, ମୁଁ ଯାଉଛି, ଏତେ ରାଗିବା ଦରକାର ନାହିଁ।
ସନିଆ ଭାଇ, ଏତେ ଜଲ୍ଦି ପଳେଇ ଆଇଲ କାହିଁ? ଟିଙ୍ଗା ବୁଢା କଣ କହିଲା କି?
ମୁଁ ଯଦି ଏବେ ଜଗାନନାକୁ କହିଦେବି ଟିଙ୍ଗା ବୁଢା ମନା କରିଛି ବୋଲି, ତାହେଲେ ଜଗାନନା ବି ପଳେଇବେ। ନାଇଁ, ମତେ ଯେମିତି ହେଲେ ତ ଗୋଟେ କଦଳୀ ପଟୁଆ ଦରକାର। କଣ କରିବି, କଣ କରିବି? ହଁ, ଯାଉଛି ଜଗାନନାକୁ ମିଛ କହିଦେବି ଆଉ।
ସନିଆ ଭାଇ, କଣ ଭାବୁଛ ମ? ବୁଢା କଣ କହିଲା?
ବୁଝିଲ ଜଗାନନା, ଟିଙ୍ଗା ବୁଢା ଆମ କଥାରେ ରାଜି ହେଇଗଲା ମ। ଆଉ କହିଲା ବଡ କଦଳୀ ଗଛ ଦେଖିକି ଗୋଟେ ନବ।
ଏ ନାଇଁ ମ, ଟିଙ୍ଗା ବୁଢା ରାଜି ହେଇଗଲା? ମୋର କାହିଁ ବିଶ୍ୱାସ ହଉନି। ହଉ ଚାଲ ଯିବା।
ହେରା ଜଗାନନା, ତମେ ଏପଟ ସାଇଡରେ ଠିଆ ହେଇଥା। ଏଇ ଗଛଟା ବହୁତ ବଡ ଅଛି, ଆମେ ଏଇଟାକୁ ନବା ମ, ବହୁତ ଗୁଡାଏ କଦଳୀ ପାଟୁଆ ବାହାରିବ। ପଇଲା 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 ଜଗନ୍ନାଥ, ଧର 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 ଧର।
ଆରେ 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 ଆରେ, ମୋ ଭାଇକୁ କିଏ କଦଳୀ ଛାଡ଼ିଲା? ଆରେ କିଏ କିଏ? ଏଇ ଏଇ ଏଇ, କିଏ ରେ? ଏଇ ଏଇ।
ହେରା ଜଗାନନା, ଦୌଡ଼ ରେ, ଟିଙ୍ଗା ବୁଢା ଆଇଲା। ଦୌଡ଼ ଦୌଡ଼, ଜଗା, ଦୌଡ଼ ଦୌଡ଼।
ଆରେ ସନିଆ, ଆରେ ରହ ରହ, ତ କୁଆଡେ ଯାଉଛୁ? ତତେ ଜମା ଛାଡ଼ିବିନି। ଆରେ ରହ ରହ।
ଇଏ ସନିଆ ଭାଇ, ଆମେ ଦୌଡୁଛେ କାହିଁକି?
ହେରା ଜଗାନନା, ଟିଙ୍ଗା ବୁଢା ପରା ପଛରେ ଆମକୁ ବାଡେଇବ ବୋଲି ଗୋଡେଇଛି।
ହେଲେ ସିଏ କାହିଁ ଗୋଡେଇଛି? ଆମେ ତାକୁ କହିକି କଦଳୀ ଗଛ କାଟିଦେଲେ।
ଏ ନାଇଁ ମୋ ଜଗା ନନା, ମୁଁ ତମକୁ ମିଛ କହିଥିଲି ଯେ ଟିଙ୍ଗା ବୁଢା ପୁରା ଆମ ଗଛ କାଟିବାକୁ ମନା କରିଥିଲା।
ତାମାନେ ତମେ ମୋ ଦ୍ୱାରା ଚୋରି କରେଇଲ? ହେ ସନ୍ନ୍ୟାସୀ, କଣ ହବ ଏବେ? ମୁଁ କିଛି ବୁଝିପାରୁନି, ଏବେ କଣ ହବ? ହେ ଭଗବାନ!
ଆରେ ସନିଆ, ଆରେ ରହ ରହ, ତ କୁଆଡେ ଯାଉଛୁ? ତତେ ଜମା ଛାଡ଼ିବିନି। ଆରେ ରହ ରହ।
ଦୌଡ଼ ଦୌଡ଼, ଜଗା, ଜୋର ଦୌଡ଼।
ସନ୍ନ୍ୟାସୀ, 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 ମୁଁ ଆଉ ଦୌଡ଼ି ପାରୁନି।
ହେରା ଜଗା ନନା, ନିଅ ନିଅ, ଏ କଦଳୀ ନିଅ, ଗୋଟେ ଗୋଟେ କଦଳୀ ଖାଅ, ବଳ ଆସିବ।
ଆରେ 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 ସନିଆ, ରହ, ଆରେ ରହ ରହ, ଆରେ ମୋ କଦଳୀ ଖା ନା ରେ। ଆରେ ରହ ରହ, ଓ ଓ ଆ।
ଏ ଟିଙ୍ଗା ମଉସା, କେମିତି ଲାଗିଲା?
ରହ ରହ, ତତେ ରହୁଛି ରେ।
ଏ ଟିଙ୍ଗା ମଉସା, ତମର ଧୋତି ଖସିଗଲା, ଧରିକି ଦୌଡ଼, ଧରିକି ଦୌଡ଼। ଏ ଏ।
ଆରେ ରହ, ଆରେ ରହ ରେ, ରହ ରେ, ଆରେ ଆଗରେ ନାଳ ଅଛି, ରହିଯା ରହିଯା। ହୋ ହୋ ହୋ, ଆରେ ପଡ଼ିଯିବ। ଓ ହୋ ହୋ ହୋ, ଓ ଓ।
ବୁଝିଲ ସନ୍ନ୍ୟାସୀ, ତମ ପାଇଁ ଆଜି ମୁଁ ନାଳରେ ପଇଲି, ଚୋର ହେଲି, ଶେଷରେ କଦଳୀ ଗଛ ହିଁ ଭାସିଗଲା।
ବୁଝିଲ ଜଗା ନନା, ଏବେ କଣ ହବ? ଭାଇ ବର୍ତ୍ତମାନ ମତେ କଣ କହିବେ, ମୋ ଆଖିରେ ଜଳ ଜଳ ଦେଖାଗଲାଣି ମ।
ଗୋଟେ ବି କାମ ଠିକ ସେ କରିପାରୁନି। ହଇରେ, ତୁ ସେ ଟିଙ୍ଗା ବୁଢା ବାରିରୁ କଦଳୀ ଗଛ କାହିଁ ଚୋରି କରୁଥିଲୁ?
ବୁଝିଲ ଭାଇ, ତମେ ତ କହିଥିଲ କଦଳୀ ପାଟୁକା ଡଙ୍ଗା ଆଣିବାକୁ, ହେଲେ ବଜାରରେ ଗୋଟେ ବି କଦଳୀ ପାଟୁକା ଡଙ୍ଗା ନାହିଁ ମ। ସେଥିପାଇଁ ମୁଁ ଟିଙ୍ଗା ବୁଢା ବାରିରୁ କଦଳୀ ଗଛ ଚୋରି କରିଥିଲି ଯେ।
ହେଇଟି, ସେ କଥା ଛାଡ଼, ସେ ସୋଲ ଡଙ୍ଗା ହଉ ପଛେ ତମେ ଯାଇ ବଜାରରୁ ନେଇ ଆସ।
ବୁଝିଲ ଶାନ୍ତି, କରୋନା ପାଇଁ 2 ବର୍ଷ ହେଲାଣି ଡଙ୍ଗା ଭସା ହଉନଥିଲା। ଏଇ ବର୍ଷ ସରକାର ତାକୁ ଅନୁମତି ଦେଇଛନ୍ତି। ସେଥିପାଇଁ ବଜାରରେ ଡଙ୍ଗା କଣ, ଡଙ୍ଗାର ଖାଡ଼ିଟେ ବି ପାଇବନି।
ତା ମାନେ ଆମେ କଣ ଏ ବର୍ଷ ଡଙ୍ଗା ଭସେଇ ଯାଇପାରିବାନି?
ଆଲୋ ଅପା, ତୁ ଜମା ବ୍ୟସ୍ତ ହୁଅନା ମ, ମୁଁ ନିଜେ ସୋଲରେ ଗୋଟେ ବଡ ଡଙ୍ଗା ତିଆରି କରିଦେବି ଯେ।
ହେଇଟି, ଆ ଶୋଇଛ କଣ ମ? ଉଠୁନ, ଉଠ, ଆ ଡଙ୍ଗା ଭସେଇ ଯିବା ପରା, ଉଠ।
ନାଇଁ ଲକ୍ଷ୍ମୀ, ମତେ ଡାକନି, ଯେ ଶୀତରେ ମୁଁ ଯାଇପାରିବିନି, ତମେ ଯା।
କଣ କହିଲ, ତମେ ଉଠିବନି? ହଉ ପିଣ୍ଟୁ, ଏ ପିଣ୍ଟୁ, ପାଣି ବାଲ୍ଟିଟା ଆଣିଲୁ।
ଆଲୋ ବୋଉ, ଏଇ ନେ ପାଣି ବାଲ୍ଟି।
ଦେଲୁ ଦେଲୁ, ପାଣି ବାଲ୍ଟିଟା ଦେଲୁ।
ମରିଗଲି ମରିଗଲି। ଆରେ ଲକ୍ଷ୍ମୀ, କଣ କଲ? ଓହୋ, କି ଥଣ୍ଡା! ଆରେ ପାଣି କାହିଁ ପକେଇଲ?
ଏଥର ହେଲା ତ, ଶୀତ ଛାଡ଼ିଲା ତ?
ହଉ ହଉ, ଚାଲ, ଗାଧେଇ ସାରିଲାଣି ତ, ଆଉ ଶୋଇକି ଲାଭ କଣ ଅଛି? ଚାଲ ଯିବା ସମସ୍ତେ।
ଆକାମା ବୋଇ,
ଆକାମା ବୋଇ,
ପାନ ଗୁଆ ଥୋଇ,
ପାନ ଗୁଆ ଥୋଇ,
ପାନ ଗୁଆ ତୋର,
ପାନ ଗୁଆ ତୋର,
ମାସକ ଧର୍ମ ମୋର,
ମାସକ ଧର୍ମ ମୋର।